ଝାରସୁଗୁଡ଼ା ଜିଲ୍ଲାରେ ଲଜ୍ଜାଜନକ ଘଟଣା। ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ସହ ଜଣେ ଯୁବକ, ଜଣେ ମହିଳାଙ୍କୁ ଏୟାରପୋର୍ଟ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାଟି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଥିବା ବେଳେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଜଣେ ନାବାଳିକା ନିଜ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ସହଯୋଗୀ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ନାବାଳିକା ଜଣକ ଏକାକୀ ଥିବାର ସୁଯୋଗ ନେଇ ବିରୋମାଲ ଗୌନ୍ତିଆପଡ଼ା ଅଞ୍ଚଳର ରାଜା ବେସନ ନାମକ ଜଣେ ଯୁବକ ତାଙ୍କୁ ଜୋର ଜବରଦସ୍ତ ପାଖ ଜଙ୍ଗଲକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଆକାଶ ପ୍ରଧାନ ଏବଂ ତୃପ୍ତି ନାୟକ ନାମକ ଜଣେ ଯୁବତୀ ସହଯୋଗ କରିଥିବା ନେଇ ପୋଲିସ ତଦନ୍ତରୁ ଜଣାପଡ଼ିଛି। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ଏୟାରପୋର୍ଟ ଥାନା ପୋଲିସ ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପ୍ରଥମେ ପୋଲିସ ଆକାଶ ପ୍ରଧାନ ଓ ତୃପ୍ତି ନାୟକକୁ ବିରୋମାଲ ଅଞ୍ଚଳରୁ ଗିରଫ କରିଥିଲା। ଏହାପରେ ଫେରାର ହେବାକୁ ଚେଷ୍ଟା କରୁଥିବା ମୁଖ୍ୟ ଅଭିଯୁକ୍ତ ରାଜା ବେସନକୁ ମଧ୍ୟ ଗିରଫ କରିଛି ପୋଲିସ।
17 ତାରିଖ ରାତିରେ ଆମକୁ ଯାହା ଇନଫର୍ମେସନ୍ ମିଳିଲା ଯେ 17 ତାରିଖ ରାତିରେ ନିକଟବର୍ତ୍ତୀ ଗୋଟେ ସରକାରୀ ହସ୍ପିଟାଲରେ ଜଣେ ନାବାଳିକାକୁ କିଛି ବ୍ୟକ୍ତି ତାକୁ ଜୋର ଜବରଦସ୍ତି କରି ଟାଣି ନେଇଥିଲେ ପାଖ ଜଙ୍ଗଲକୁ ଏବଂ ତା ସାଙ୍ଗରେ ଦୁଷ୍କର୍ମ ହେଇଥିଲା। ଏବଂ ପୋଲିସ ଗତକାଲି ତାକୁ ଆଣିକରି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିଥିଲେ। ତାପରେ ସେ ଝିଅ ଆସିଲା ପରେ ଆମେ ତା ସାଙ୍ଗରେ ସିଡବ୍ଲ୍ୟୁସି ଇଣ୍ଟରାକ୍ଟ କରିଥିଲା ଏବଂ ଆଫ୍ଟର ଇଣ୍ଟରାକ୍ସନ୍ ଆମେ ଜାଣିଲୁ, ସେ ଝିଅ ଆଡ଼ମିଟ୍ କଲା ଯେ ତା ସାଙ୍ଗରେ ଦୁଷ୍କର୍ମ ହେଇଛି ବୋଲିକିରି। ତାପରେ ପ୍ରପର୍ କାଉନସିଲିଂ କରିଲା ପରେ ତାର ଥଇଥାନ ପାଇଁ ଆମେ ତାର ଗାର୍ଡ଼ିଆନକୁ ବର୍ତ୍ତମାନ ହସ୍ତାନ୍ତର କରିଛୁ ଆଉ କେସ୍ଟା ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ୍ ପରିସରରେ ଅଛି।
ନମସ୍କାର। On 18th May 2026, based on written complaint received at Airport Police Station, Jharsuguda ଆମର ଏୟାରପୋର୍ଟ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ ହେଇଛି ଅଣ୍ଡର ପୋକ୍ସୋ ଅନ୍ ବିଏନ୍ଏସ୍ ସେକ୍ସନରେ। Issue is about regarding alleged sexual assault of on a minor girl. ତାଙ୍କର ଏଜ୍ ଅଛି ଆପ୍ରୋକ୍ସିମେଟଲି 12 ସାଲ ଅଛି। So I'm requesting, so kindly don't disclose, ତାଙ୍କର ଆଇଡେଣ୍ଟିଟିକୁ ଡିସକ୍ଲୋଜ୍ ନା କରିବା ଆମେ ରିକ୍ୱେଷ୍ଟ କରୁଛୁ। Immediately after registration of the case on 19th ଆମେ କେସ୍ ରୁଜୁ କଲୁ, around late hours, 11 o'clock in the night ଆମେ ରୁଜୁ କଲୁ। ତାପରେ immediately on 19th we have apprehended based on ତାଙ୍କର statement, ତାଙ୍କର 180 statement, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଲା ପରେ ଇମିଡ଼ିଏଟଲି ଆମେ ତିନିଟା ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କଲୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।